ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ରନ୍ଧା ଘରୁ। ଚାଲୁନ୍, ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଜିର ଭିଡ଼ିଓ ତ ବହୁତ ଖାସ୍ ଅଛେ, ବହୁତ ଭଲ ଲାଗ୍ବା। ବିନା ସ୍କିପ୍ କରିକି ଟିକେ ଦେଖିବେ, ଯଦି ଭଲ ଲାଗ୍ବା ନା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ଆଉ କଣ୍ଟିନ୍ୟୁ କରୁନ୍ ଚାଲୁନ୍ ଭିଡ଼ିଓକେ।
ମୋର ମାନେ ବିଚରଣୀ ଲୋକ ବିଜୁ ଗୁଟେ ହେଲା, ବାବୁ ଗୁଟେ ହେଲା, ଇଏ ଗୁଟେ ହେଲା, ଏ ତିନିଟାକେ ମୁଇଁ ପହଲା।
କାଏଁ ମାଛ୍ ଯେ କେନ୍ତା ଲାଗ୍ବା?
ଦାଦା।
ହେଁ?
ଦାଦା କାଣା ଗୋଟେ କରୁଛ ଦାଦା? ହଁ ଦାଦା, ମତେ ଟିକେ ନେବ ଫେର୍ ବେଲା। ମୁଇଁ ଛୋଟିନୁ ଡବଲ ଗୋଟେ କାମ ପଡୁଛେ, ମୁଇଁ ଛୋଟିନୁ ଡବଲ ଗାଡ଼ି ବାଡ଼ି ହେଲା ନ। କମାଣ୍ଡର ପହିଲା ଜିଲ୍ଲା କମାଣ୍ଡର ହୁଏ। ଯୋଉ ମନ ମାନେ ଦାଦା ତିନି ଚାରି ଜଣ।
ଆଜି ନାସ୍ତାରେ କିଛି ଖାସ୍ ନାଇଁ ଥି। ଆଉ ଇହାଚିନି ଇଟା ତ ଭାତ ବସାଲି ବେଲକି ଏଟା ମୁଇଁ ବ୍ଲଗ୍ଟା ଭାବିଲି କି ଆରମ୍ଭ କରିଦେସି କହିକିରି। ଡାଲି ହେଇଗଲାନ, ଭାତ ବସିଛେ। ଆଉ କଣ୍ଟେଣ୍ଟ ଦେଖିକରି ଜାଣି ସାରିଲେନ ଆପଣମାନେ, ବିହାଘର ଅଛି, ମୋର ଭାଇର ବିହାଘର। ଆଉ ସନ୍ଧ୍ୟାରେ ଯିମା ସେନ୍କେ ଫେର୍, ଆପଣମାନଙ୍କୁ ବି ଏନ୍ଜୟ କରାମି, ଫୁଲ୍ ମସ୍ତି ମଜା ହେବା। ନିଜର ବନ୍ଧୁ କୁଟୁମ୍ବର, ମାମୁଁ ଘରର, ମାଉସୀ ଘର ସମସ୍ତଙ୍କୁ ଭେଟ ପକାମି। ତାର ଆଗରୁ ଇହାଚିନି ପଲେଇ ଆସୁଛନ୍ ଆମର୍ ଘରକେ କୁନୁଆ ଏବେ। ତ ମୁଇଁ ଇଟା ରନ୍ଧାବଢ଼ା କରୁଛେଁ। ହତେ ଆଜ୍ଞା ଫେର୍ ସ୍ପେଶାଲ୍ ଜିନିଷ୍ ମାନେ କାଣା କାଣା ଆନଲେ ନ ବାଗି ଲାଗୁଛେ, ଜରି ଦେଖିକରି ଟିକେ ଜାନଲି ନ। ହାତ ଟିକେ ବେଶୀ କାଣା ଆନିଛନ୍ ତ ନାଇଁ ଜାନବାର୍ ତାଲି। ଚାଲୁନ୍ ଚେକ୍ କର୍ମା। ବାକି ଏଥିରେ ଭାବଲି ପହେଲା ଭାତଟା ରାନ୍ଧିଥିସି, ଡେକ୍ଚି ଭାତ ହେଇଯାଇଛେ ନା। ଚାଲ ଭାତ ଡାଲି ବି ଫୁଟେଇଦେମା। ଆଉ ସେ ରଙ୍ଗେ ଦିନ ଯାକି କାମ ଧାମ ପଡ଼ିଛି। ସେଦିନ ପ୍ରଥମାଷ୍ଟମୀ ଆଗର ଦିନ ଯେନ୍ କେବେ ଆଣିଥିଲି କା, ଶୁକ୍ରବାର ଦିନ ବେଲେ ଶନିବାର ଦିନ ୟୁଜ୍ କରିଥିଲୁ, ଯେନ୍ ମା ଲକ୍ଷ୍ମୀଙ୍କ ଠାନେ ଲଗାଲି ଆଉ ସରିଗଲା। 20 ଟଙ୍କାରେ ଆଣିଥିଲି ଯେ ଆଜି ଫେର୍ ଇଟା ମୂଳା କହିଲେ ଯେ ମୂଳା ଆଣିଛନ୍। ବାକି ମୋତେ ଏଇ ଶାଗ୍ ଟିକେ ଭଲ୍ ଲାଗୁଛେ କହ ତ। ଶାଗ୍ ଟିକେ ଇଟା ମାନେ ନାଡ଼ ମାନେ ଫିକିଦେମା, ଶାଗ୍ ମାନେ ଖାଲି ପତର୍ ପତର୍ ଉଡ଼ିମା। ମୁଗଫଲି ଅଛେ, ଟିକେ ରାନ୍ଧମା ବୋଲି ଭାବୁଛେଁ। ଆନିକରି ଝୁଲେଇ ଦେଲେ ନ ମାଛ। ଶାଗ୍କେ ପହେଲା ଜୋର ଜୋର ଉଡ଼ି ଦେସି, ତାରପରେ କୋବିକେ କାଟମି। ଲାଷ୍ଟ ଧନ୍ଦା ମାଛ।
ଜଲ୍ଦି କର।
ହଁ, ହତେ ଆଜ୍ଞା, ଖାଲି ମତେ ଟାଇମ୍ ଦେଖା ସରି ବୁଆ। ର, ମୁଇଁ ଗୋଟେ ମେସିନ୍ଟେ ଆନ। ସତେ ମେସିନ୍ଟେ କାଏଁ ହୋ? ଗାଧିକରି ଆଇଲିନ, ଚାହା ଟିକେ ବସେଇ ଦେଇଛେଁ। ହତେ ଆଜ୍ଞା ବେଲେ ମତେ ବି ଟିକେ ନ ଦେବ। ତ ଚୁରାମା ଚାହା ଟିକେ ବାପା ଶୀତ ମାସେ ଯେନ୍ତା କଲେ ଫେର୍ ଚାହା ଟିକେ ଟିକେ ହେଇଯାଉଛେ ନ। ଆର୍ ଭାତ ହେଲୁ କେଁ ରେ ବୁଆ। ଥଣ୍ଡା ଲାଗି ବସଲା ନା, ବାକି ହେତ୍କି ଥଣ୍ଡା ବି ନା ଲାଗ୍ବା। ମଗଶିର ମାସ ଅଧା ହେଇଯିବା କେନେ। ଆଗର ବାଗି କିଛି ଥଣ୍ଡା। ଠିକ୍ ବେଲକା ଲାଇନ୍ ପଳାବା ହେଲେ ମୁଇଁ ଯାଇଛେ।
ଖରା ହଉଛି ନାଇଁ ହେବା। ଖରା ହଉଛି ବହୁତ।
ଖରା? ଅଲରେଡ଼ି ଆମର୍ କୁନୁଆ ପଲେଇ ଆସିଲେନ ଘରକେ, ଆଉ ବସିଛନ୍। ତ ମୁଇଁ ବସେଇ ଦେଇଛେଁ ଚା ଟିକେ, ଆଉ ଇଆଡ଼େ ଭାଜୁଛେଁ କୋବି, ଫୁଲକୋବି ଟିକେ ଭାଜି ଦଉଛେଁ। ଆଉ ହେଲେ ଯେନ୍ଟାକି କହୁଥିଲି ଲାଷ୍ଟକେ ଯାକି ମୁଇଁ ମାଛ ଧନ୍ଦା କରମି ବୋଲିକିରି। ତାଙ୍କର କଥାବାର୍ତ୍ତା ହଉଛନ୍, ଚାଟା ଦେଇଦେଲି ଆଉ ମୁଇଁ ଇଆଡ଼େ ମସଲାଟେ କଷି ଦଉଛେଁ। ତ ବାବୁ ସେଦିନ ଦେଖିଲେ ବି ତ ଆଉ ମନ ବେସରର ମାଛ ଥୁଇଥିଲା ଆଉ ନିଜେ ମୋର୍ ମାଛ ବି ଭଜାଟା ନେଇଗଲା। ତ ସେ କହିଛେ ଭଜା ମାଛ ହିଁ ଖାଇବା। ସେଟା ପରେ ତାର୍ ହେଦିନ ଯେନ୍ ଖାଇଥିଲା ଦୁଇ ପିସ୍ କି ତିନ୍ ପିସ୍, ଅଧିକା ଖାଇମି ଗୋ ମା ବୋଲଛେ। କେତେ ଖାଇବା କେ ଜାନିଛେ, ବାକି ସେ ହେନ୍ତା ହେଦିନ ବଢ଼ିଆ ଲାଗୁଥିଲା ମା ବେଲା। ତ ମୁଇଁ ଫେର୍ ହେଟା ପକୋଡ଼ା ପାଉଡ଼ର ଅନେଇ କହିଲି। ଆଉ ଇଆଡ଼େ ମସଲା କଷି ଯାଉଛେଁ, ମସଲା ଟିକେ କମ୍ କଷମି ଆଜି। ବାପା ବି ରିଏଲି କହବାର୍କେ ଗଲେ ଭଜା ଟିକେ ମନ୍ କରସନ୍। ତ ଅଲରେଡ଼ି ଲେଟ୍ ହେଇଗଲିନ ଫ୍ରେଣ୍ଡସ୍। ମୁଇଁ ଏଇଟା ଉଲି, ଅଦା, ଲେସୁନ୍ ଆଉ କାଣା କା ହେଟା ଡାଲଚିନି ହେତ୍କି ଏକା ଦେଇଛେଁ, ଗୁଣ୍ଡ ମସଲା ଦେମା। ତ ଚାଲ ଝରଝରିନ ମସଲା କଷିଦେମା। ଆଉ ମାଛ ଧୁଇ ଧୁଆ କରି ଆଣିକି ଥୁଇଛେଁ କହ ତ, ଭାଜିଦେମି ଆଉ ଏଇଟା ଫୁଟୁଥିବା ବେଲେ ନେଇକେଁ ପକାଦେମି।
ଆଉ ଏବେ ଯେନ୍ ଆଇସନ୍ କହୁଛେଁ, ମୋର୍ ଝିଆରୀ ଲାଗ୍ବା ଜଣେ ସେ। ମୋର ଯେତେବେଳେ ମୁଇଁ ମ୍ୟାରେଜ୍ ନାଇଁ କରିଥି, RSSରେ ଥିଲୁ ନା, ତାର୍ ବାପା ଯେନ୍ ଝିଅଟା ଆସିଛେ, ତାର୍ ବାପା ସାଙ୍ଗେ ଆମେ ବହୁତ ଚିହ୍ନା ପରିଚୟ, RSSର ଆମର୍ ପ୍ରତାପ ଭାଇ। ତ ତାଙ୍କର୍ ସାଙ୍ଗେ ଆସିଛନ୍ ସେ ସତ୍ୟ ଭାଇ ଯେନ୍ କହୁଛେଁ, ସତ୍ୟ ଭାଇ ଧରିକି ଆଇଛନ୍ ତାକେ ସେ ଝିଅ ନିଆଣି। ତ ସେମାନେ ଦୁଇ ଲୋକ ଆଇଛନ୍ ଭାଇ ଭଉଣୀ। ଆଉ ଆକ୍ଚୁଆଲି କହବାର୍କେ ଗଲେ ସେ ହଉଛନ୍ ଫିଲ୍ମ ଲାଇନ୍ର, ତ ରାଇଟର୍ ବି ଆନ୍ ସେ, ମାନେ ଲେଖାଲେଖି ବି କରସନ୍ ଆଉ ଆକ୍ଟିଂ ବି କରସନ୍। ତ ତାଙ୍କର୍ ସାଙ୍ଗେ ହେନ୍ତିକିରି ଆମର୍ ଚିହ୍ନା ପରିଚୟ ଟିକେ ଥିଲା। ତ ସେ ହଠାତ୍ ମତେ ସକାଳେ ମେସେଜ୍ କଲେ, ନାନୀ ବହୁତ ଦିନ ଭେଟ ପଡ଼ମି ପଡ଼ମି କହୁଛେ, ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ସେ ଆସିଛନ୍, ତ ଆସ ମୁଇଁ ଭେଟ ପଡ଼ମା କହିଲି ବୋଲେ ପଲେଇ ଆସିଲେ। ତ ସେମାନେ ଦୁଇ ଲୋକ କଥାବାର୍ତ୍ତା ହଉଛନ୍, ଆଉ ମୁଇଁ ମୋର୍ ରନ୍ଧା ନି ସାରିଲେ କେନ୍ତା କର୍ମି କହ ହେଲେ? ମୁଇଁ ହେଥିଲାଗି କଥା ହେଇଯାଇ ନା ପାରବା, ବରଂ ଇନୁ ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଜି ଟିକେ ଲେଟ୍ ହେଇଗଲାନ, ରନ୍ଧା ବଢ଼ା ଏତିକି ନାଇଁ ହେବାର୍ ତାଲି ଭଲ୍ କରି। ବସିଛେ ମାଛ ଆଜି ଫେର୍ ଭିତରେ କରୁଛେଁ, ଆଉ ବାହାରକେ ନାଇଁ ନେଇନ। ବାହାରେ ଏଟା ବନ୍ଧା ଚତରା କରିଥିଲି, ପତର ମାନେ ପଡୁଛି ନା ବହୁତ, ବନ୍ଧା ଚତରା କରିଥିଲି, ବାକି ଆଜି ଏଟା ଭିତରେ କରୁଛେଁ। ବାକି ସେଦିନ ସେ ଡରଟା ମନ ଭିତରେ ତ ଅଛେ ଖାଲି। ତ ଏଇଟା ପହିଲା ତରକାରୀ ଲାଗି ବୋଲିକି ଭାଜି ଦଉଛେଁ ଟିକେ। ମସଲା ପାଣି ତ ସିଆଡ଼େ ଫୁଟୁଛେ। ମାନଙ୍କର ସାଙ୍ଗେ ବସିକିରି ଏମାନେ ଦେଖୁଛନ୍ ବା ଫିଲ୍ମ, ଯେନ୍ଟାକି ଷଷ୍ଠୀ ପ୍ରଡକ୍ସନ୍ରେ ଆସିଥିଲା, ଆପଣମାନେ ଦେଖିଛନ୍, ବହୁତ ସାରା ଭଲ ପାଇବା ବି ଦେଇଛନ୍ ବା ଫିଲ୍ମକେ। ଆଉ ମୋର୍ ଭାଇ ବି ପଲେଇ ଆସିଲେନ, ମୋର୍ ଝିଆରୀ ଦେଖୁନ୍। ଇ ବାବୁ କପିରାଇଟ୍ ହେଇଯିବା ବେଲେ ପଙ୍କଜ ଜାଲ ଦାଦା ମତେ।
ଓଡ଼ିଆ ଫିଲ୍ମକେ ଯଦି ଉଠାବାର ଅଛି, ସତ କଥା, ଓଡ଼ିଆ ଫିଲ୍ମକେ ଉଠାବାର।
ତେଲ ଯେହେତୁ ଏତେ ସରିଗଲାନ ବେଲେ ଟିକେ କୁହୁଲି ବସୁଛେ, ବେଲେ ମୁଇଁ ଏଟା ଟିକେ ଟିକେ କରି ଗୋଟେ ଗୋଟେ କରିଦେସି। ଆଉ ତେଲ ତାପରେ ଦେଖୁନ୍ ପୁରା ସବୁ ସରିଗଲାନି, ଗୋଟେ ପିସ୍ ଅଛେ। ତ କାଁ ହେଲା ଯେ ସୋଚ ଆଉ ଅଗଲାନି କହୁଛେ। ମାଛ ତରକାରୀ ବି ବଢ଼ିଆ ହେଇଛି ନା, ମାଛ ତରକାରୀ ବି ବଢ଼ିଆ ହେଇଛି। ସେଦିନ ତ ବେସର କରିଥିଲି, ଆଜି ମସଲା କରିଦେସି ଭାବିଲି। ଆଉ ଇଆଡ଼େ ଗରମ ଗରମ ଭଜା। ବାପାଙ୍କୁ ଦେଇ ଦେଇଛେଁ, ବାପା ଉଠିଲେ ଏମାନଙ୍କୁ ଦେମି। ସେ ବାବୁ ବି ଯାଇଛେ, ତାଟା ମାଛ ଗରମ ଗରମ ସେ କଡ଼ କଡ଼ ଛଣା ଛୁନି ବଲସି। ବେଲେ ତାଟା ଟିକେ ଖାଲି ଅଲରେଡ଼ି ବାଜିଗଲାନ ଏଇଟା 2, ଆଉ ଏମାନଙ୍କୁ ଦେଇଦେଲି ଖାଇବାର୍ ଲାଗି। ତ ହଁ, ଯାଉଛେଁ, ଯାଉଛେଁ। ସେ ପରେ ସାଧା ପାର୍ଟି, ମୁଇଁ କାଇଁ ଜାଣିଛେଁ ସେ ସାଧା ପାର୍ଟି ବୋଲିକିରି ମଙ୍ଗଳବାର ଉପାସ କରୁଛନ୍, ମୁଇଁ କରବାର୍ କଥା ହେ କି ନି? ବାକି ଆମେ ସତ୍ କଥା ତ ମୁଇଁ ଯେନ୍ତା ଆଗରୁ କହିଛେଁ। ବାବା ଟିକେ କମ୍ କରିଦିଅ ତ, ଦିଅ ତ, କମ୍ କରିଦିଅ। ଆଉ ମୁଇଁ ଆମେ ଯେନ୍ତା କହୁଥିଲି, ମୁଇଁ ଗୁରୁବାର, ଶନିବାର, ମହା ସଂକ୍ରାନ୍ତି ମୁଇଁ ତ ନାଇଁ ଜାନି ଭାଇ ନାଇଁ ଖାନ୍ ବୋଲିକିରି। ବାକି ହେନ୍ତାଟା ଘାଏ ମହଙ୍ଗା ପଡ଼୍ସି ହଉଥିବ ଆଉ ନି ଖାଇବ ଯା ଗଲା। ବଡ଼ିତି ଆଉ କୁବିତି ଠକାନରେ ପଡ଼ଲେ, ଆମ ନିନି ଖାଉଛେ। ତ ମାଛ ନୁନ୍ ନୁନା କେନ୍ତା ଦେଇଛେ କି ତୁମର ମାନଙ୍କର କଥା ଶୁନି ଶୁନି ରହିଛେ?
ନାଇଁ ନାଇଁ ନାଇଁ, ଭଲ ଲାଗୁଛି।
ମନ ରଖବାର୍ ଲାଗି କହ। ହେଲା, ତମକୁ ଠିକ୍ ଅଛି। ଭଜାଟା ରହ ଦେସି ଟିକେ ଟିକେ। ଲାଇଟ୍ ଜଳୁଛି କା?
ତମେ ତ ଜାଲିଥିବ ଆଉ।
ଖରା ହଉଛି ନା? ଭଲ ହେଇଛି। ରାକ୍ଷୀ ସେନ୍ତା।
ରେମିନି ଆଇଯାଇଛି।
ତ ଏମାନେ ଫିଲହାଲ ଆସିନି ବାହାରି ବସିଲେ ନ ବେଲେ ମୁଇଁ ଟିକେ ଭିଡ଼ିଓ ବନଉଥିଲି ନେଇକି ଆମର ଝିଅ ବାଲା ନେଇ ଆମେ ଫଟୋଟେ ବି ହେମା ବୋଲିକିରି ଗଲେ ଭାଇ ଆଉ ଭାଉଜକେ ଦେଖାବା ବୋଲିକିରି। ଠିକ୍ ଅଛି, ଫେର୍ ତୁମେ ଆସ।
ହଁ। 3 ତାରିଖ ଆଡ଼େ ହେଲେ ଡବିଂଟା ସାରିକି ରିଲିଜ କରବାର।
କହିଦେବୁ ତୋର ମାକେ ବାପାକେ କହିଦେବୁ। ହଁ। ତୁଇ ବି ଘରେ
ହଁ, ଏବେ ତ ଦେଖିଲି ଆଜ୍ଞା।
ବଡ଼ମା ଅପା ସମସ୍ତେ ଅଛନ୍ ନାଇଁ? ଆଜି ମସଲା ବି ଭଲ ଅଛି, ବେସର ବି ଭଲ ଲାଗୁଥିଲା ଆଜି ନା, ମସଲା ବି ଭଲ ଅଛି। ବାକି ମୁଇଁ ଆଜକା ବେଶୀ ଝୋଳ କରିନି।
ସବୁ ସରିଲା ତ?
ଭଜା ଅଛି।
ହେ ରଖିଛ?
ହଁ, ଗୋଟେ ଯୁଡ଼େ ଅଛି।
କିଏ ଖାଇବା?
ଯୁଡ଼େ ଅଛି।
କିଏ ଖାଇବା?
ବାବା ଖାଇବି ବୋଲେ ଖାଇବି ଯୁଡ଼େ, ନେଲେ 4 ବଜେ ଆମେ ଖାଇଦେବୁ ନା ବାବୁ? ତିନି ତ ବେଲା ସନ୍ଧ୍ୟାରେ ଖାଇ ବାହାରିବ।
ଖାଇବୁ?
ଭଜା ଖାଇବୁ?
ଏଇଟା ହେଇଗଲାନ 8:30, 8:30 ବୋଲଛେ, 7:30, 8 ପାଖାପାଖି। ଆଉ ଆମେ ବାହାରି ପଡ଼ିଲୁନ ବିହାଘର, ମୋର୍ ଭାଇର ବିହାଘର। ତ ଦେଖୁନ୍ ମୋର୍ ଗେଟଅପ୍ କେନ୍ତା ଦିଶୁଛେ। ଏଇ ବ୍ଲାଉଜ୍ ଗୋଟେ ଅନଲାଇନ୍ ମଗେଇଥିଲି, ତ ଏଇଟାକେ ଏକା ପିନ୍ଧିଦେଲି। ତାର ମ୍ୟାଚିଂର ବ୍ଲାଉଜ୍ ଅଛେ, ଫେର୍ ବି ଏଥି ପିନ୍ଧିଦେଲି। କେନ୍ତା ଲାଗୁଛେ କହିବେ, ଆଉ ମୋର୍ ଗେଟଅପ୍ଟା କେନ୍ତା ଲାଗୁଛେ କହୁନ୍। ଚାଲ, ମୁଇଁ ତ ବାହାରି ପଡ଼ିଲିନ ରେଡ଼ି ହେଇକିନା। ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍, ବହୁତ ଧୁମ୍ ମସ୍ତି ହେବା, ମଜା ହେବା, ଖାନା ପିନା ଆଉ ଲୋକ୍ ବାକ୍ ସାଙ୍ଗେ ଭେଟ୍ ଘାଟ ପଡ଼ଲେ ତ ହେନ୍ତି ହିଁ ଭଲ୍ ଲାଗ୍ସି ଏକା, ହେ କି ନାଇଁ? ତ ହେତେ ଆଜ୍ଞା ବି ବାହାରି ପଡ଼ିଲେନ। ବାବୁ କେନ୍କେ ଯାଇଛେ, ସେ ଆସିଲେ ସେ କହିଲା ଯିବାନ। ତ ଆମେ ରେଡ଼ି ହେଇଗଲୁନ ଫ୍ରେଣ୍ଡସ୍, ବାପାଙ୍କୁ ଚକୁଲି କରିଦେଲି, ଦେଇଦେଲି, ଆଉ ଏଇଟା ବାହାରି ବସିଲୁନ। ତ ଯାଉ ଯିମା ବିହାଘର। ପତାଙ୍କର ଗେଟଅପ୍ ଭଲ୍ ହେଇଛେ, ଭଲ୍ ହେଇଛେ। ପାଉଡର ଟିକେ ଲଗଉଛନ୍ ବିଚରା।
ଚାଲ, ଚାଲ, ଚାଲ।
ଇଟା ପଲେଇ ଆଇଲୁନ ଆମେ ପେଟ୍ରୋଲ ଟାଙ୍କି ତକ୍। ଆଉ ଇଟା ଆମର୍ ଛକଟା ନୁହେଁ ସେ, ଇଟା ହଉଛେ ଆମର୍ କଲେଜ ଛକ ଆଡ଼େ ଯେନ୍ ଅଛେ ପେଟ୍ରୋଲ ଟାଙ୍କିଟା। ପଲେଇ ଆସିଲୁନ। ଏନୁ ପେଟ୍ରୋଲ ଟିକେ ଭରମା, ତାରପରେ ଯିମା ଆଗକେ। କାଁ ହେଲେ କି ଲାଲ ଟିକରାରେ ଏକା ମୋର୍ ମାଉସୀ ଘରର୍ ଘର୍। ତ ବିହାଘର ସେନୁ ଚାଲିଛେ। ବାକି ଇନୁ ଯେନ୍ ଯୋଡ଼େ ଲାଇଟ୍ ଜଲୁଛେ ନା ସରୋଜିନୀ ରେସିଡେନ୍ସିରେ, ବହୁତ ଖୁସ୍ ଲାଗି ଯାଏସି ମତେ। ଏନ୍ତା ଲିଚୁ ବଲ୍ ଲାଗିଥିଲା, ଆଉ ହେଥିଲାଗି ତ ମତେ ଦୀପାବଳି ବେଲେ ଦୀପ ଆଉ ଲିଚୁ ବଲ୍କେ ବହୁତ ସଉକି କରସି ମୁଇଁ। ଚାଲୁନ୍ ଦେଖଉଛେଁ କେନ୍ତା ଦିଶୁଛେ। ବ୍ଲୁ କଲର୍ ଏ, ପୁରା ଦାଉ କରୁଛେ କିନ୍ତୁ ମସ୍ତ ଦିଶୁଛେ ନା? ଇଆଡ଼େ ଯେ ହୋତେ ଆଜ୍ଞା ଲାଗିଛନ୍ ଲାଇନ୍। ପଲେଇ ଆଇଲୁ ନା ଆମେ ବିହାଘରକେ, ଆଉ ସେନୁ ତ କପିରାଇଟ୍ ହେବାର ବହୁତ ଚାନ୍ସେସ୍ ଅଛି, କାଁ ହେଲା ଯେ କି ସବୁଆଡ଼େ ଗୀତ ବାଜୁଥିବା। ଯାଉଁ ଭିତରକେ ଯିମା। ଆଉ ଇଟା ପଲେଇ ଆଇଲୁନ ଫ୍ରେଣ୍ଡସ୍ ଆମେ ମୋର୍ ମାଉସୀ ଘରକେ ବିହାଘର। ଆଉ ସେ ଗଲିରେ ଯେତେବେଲେ ଯାଉଥିଲୁ ନା, ତ ମାଉସୀ ଘରର୍ ଘର୍ ବି ଟିକେ ଦେଖେଇଦେଲି, କେତେ ସୁନ୍ଦର ସଜା ହେଇଥିଲା ଲିଚୁ ବଲ୍ରେ। ଆଉ ପଲେଇ ଆସିଲୁ ଗେଟ୍ ତକ୍, ଯେନୁ କି ଭୁଜି ଚାଲିଥିଲା। ତ କେତେ ସୁନ୍ଦର ସଜା ହେଇଥିଲା, ସେଟା ବି ଦେଖିଲେ ଖୁସ୍ ଲାଗିଯାଏସି। ଲାଗୁଥିଲା ଏନୁ ପୁରା ନା ଡାଇରେକ୍ଟ ଦେଖେଇଦେତି, ବାକି କାଁ କରବେ, ବିହାଘରିଆ ଘରେ ଏନ୍ତା ପାର୍ଟି ଫାର୍ଟିରେ ତ ଯେନ୍ତା କଲେ ହେଲେ ଆମର୍ ଗୀତ୍ ମାନେ ଚାଲିଥିସି, ଯେନ୍ତିକି ମତେ ଭଏସ୍ ଓଭର୍ ଦେବାର୍କେ ପଡ଼୍ସି। ଆର୍ ଯେନ୍ତା ପଶିଗଲି, ମୋର୍ ସବୁ ମାଉସୀ ମାନେ ଠିଆ ହେଇଥିଲେ। ତ ଇ ମାଉସୀ ମାନେ ଯେନ୍ଟା ମୁଇଁ ଦେଖଉଛେଁ, ମୋର୍ ପୁରା ସାଙ୍ଗନୁ ଅଧିକା ବାଗି ଟାଉନ୍। ତ ସେମାନଙ୍କର୍ ସାଙ୍ଗେ ମିଶିକରି ନା ବହୁତ ଖୁସି ଲାଗଲା। ଆଉ ଏନ୍ତା ଅକେଜନାଲି ହିଁ ଆମେ ସମସ୍ତେ ପୁରା ଗେଦରିଂ ହେସୁଁ ଆଉ ବହୁତ ଭେଟ୍ ଘାଟ ପଡ଼୍ସୁଁ। ଦେଖୁନ୍ ଆମର୍ ଗୁହୁଡ଼ା। ଇଟା ଦେଖୁନ୍, ସବୁ ମୋର୍ ମାଉସୀ ମାନେ, ଯେନ୍ତା କି କହୁଥିଲି, ଏଇଟା ବଡ଼ଟା, ସେଟା ଗୁଟେ, ଏଇଟା ଗୁଟେ। ତ ସମସ୍ତେ ଏଇଟା ଭେଟ୍ ଘାଟ ପଡ଼ଲୁ। ଆଉ ଯେତେବେଲେ ତକ୍ ବି ରହେଲୁ ନା, ଆମର୍ ଗପସପ ଚାଲିଥାଏ। ଖାନା ପିନା ପଛେ କମ୍, କଥାବାର୍ତ୍ତା ମଜା ମଜଲିସଟା ବେଶୀ। ତ ଉପରକେ ଯେତେବେଲେ ଆମେ ଏଇଟା ଗଲୁ, ଦେଖୁନ୍, ଏଇଟା ମୋର୍ ଭାଇ, ମୋର୍ ମାଉସୀର ପୁଅ, ଏଇଟା ହଉଛନ୍ ମୋର୍ ମାଉସୀ, ଯିଏକି ପୁଅ ବିହା କରୁଛନ୍। ଆଉ ତାଙ୍କର୍ ସାଙ୍ଗେ ବି ମୁଇଁ ଭିଡ଼ିଓ ଟିକେ କରିଥିଲି। ଏଇଟା ବି ମାଉସୀ, ମାଉସୀ ଘର ବୋଲିକରି ନେଇକେଁ ସବୁ ମାମୁଁ ମାଉସୀ ସମସ୍ତେ ଠୋଲ୍ ନାଇଁ ହେମୁ କେଁ। ଆଉ ଇମାନେ ନା ଫଟୋ ହେବାର୍ ଲାଗି ଲାଗିଥିଲେ, ବାକି ମୁଇଁ ବଏଲି ନାଇଁ ରେ ବୁଆ, ମୋର୍ ଭିଡ଼ିଓ ଟିକେ ରହେବା, ଯେତେବେଲେ ମନ୍ ଚାହିଁଲି ମୁଇଁ ଦେଖ୍ମି। ତ ଏଇଟା ସମସ୍ତେ ଏଇଟା ମାନେ ଭିଡ଼ିଓ ଫଟୋ ସବୁ ହେଲୁ। ମୋର୍ ଭାଇ ଆଉ ଭାଇ ବୋଉକେ ବି ଯାଇକି ଟିକେ ହେନୁ ଭେଟିଲୁ। ଇଟା ସେ ମାଉସୀ ଯେନ୍ କହୁଥିଲି ପୁଅ ବିହା କରୁଛନ୍, ଆକ୍ଚୁଆଲି ଇଟା ମୋର୍ ମାର୍ ପିଉସୀ ନାନୀର୍ ଝିଅ ହନ୍, ବାକି ମୋର୍ ନିଜର୍ ମାଉସୀ ନୁ ଅଧିକାଟା। ଆଉ ଇ ସାଇଡ଼୍ରେ ଯେନ୍ ଅଛନ୍ ସାଙ୍ଗ ମାଉସୀ, ସାଙ୍ଗ ମାଉସୀ ବୋଇଲେ ମୋର୍ ମାର୍ କାକାର ଝିଅ ଆକ୍ଚୁଆଲି, ବାକି ଆମେ ଦୁଇ ଲୋକ ଗୁଟେ ଏଜ୍ର ଯେହେତୁ ପୁରା ସାଙ୍ଗ, ସାଙ୍ଗନୁ ବି ଅଧିକା। ତ ଏଇଟା ସବୁଆଡ଼ର ବି ଭିଡ଼ିଓ ଟିକେ ଟିକେ ମୁଇଁ ବନାତେଲ୍ ଗଲି ଆଉ କଥା ବି ହଉଥିଲୁ। ତାରପରେ ନିକେ ହେଟା ବାହାରି ପଡ଼ଲୁ ଉପରକେ, ଆମର୍ ଷ୍ଟେଜ୍ ଉପରକେ ଯିବାର୍ ଲାଗି, ମୋର୍ ଭାଇ ଆଉ ଭାଇ ବୋହୁର୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି। ତ ମୁଇଁ କହେଲି, ଏକଲା ନି ଯା ମାଉସୀ, ଚାଲ ଯିମା ସାଙ୍ଗ ହେଇକିରି କହେଲି। ତ ହେ ମୋର୍ ମାଉସୀ ବାହାରଲେ ହେଟା, ଆଉ ଦୁହି ଲୋକ ଗଲୁ ଉପରକେ। ବାକି ଉପରେ କାଣା ହେସି, ଷ୍ଟେଜ୍ ଉପରେ ଥିବେ ସମସ୍ତେ ବେଲେ କିନି ହେ ଯେନ୍ ଗୁଡ଼େ ଷ୍ଟେଜ୍ରୁ ଟିକେ ଖାଲି ହେଲା ଗଲା ଭଲ୍ ଲାଗ୍ସି ହେ କିନି। ତ ସେମାନେ ଯେନ୍ତା ଉତରି ଆଇଲେ, ଫେର୍ ହେଟା ଆମେ ଗଲୁ ଉପରକେ। ଆଉ ଇଟା ଦେଖୁନ୍, ପହଞ୍ଚିଗଲୁ ଆମେ ଷ୍ଟେଜ୍ ଉପରେ, ମୋର୍ ଭାଇ ନିକେ ଆଉ ଭାଇ ଭଉଣୀ ନିକେ। ବାକି ଜଣେ ଫଟୋ ହଉଥିଲେ, ତ ଡିଷ୍ଟର୍ବ ନାଇଁ କରୁଁ କହେଲୁ। ଆଉ ସେମାନେ ଯେନ୍ତା ଗଲେ, ତାରପରେ ହେଟା ମୋର୍ ସୁରଜ ନିକେ ଗଲୁ। ତ ମୋର୍ ଭାଇ ନାଁ ହଉଛେ ସୁରଜ। ତ ସେଟା ମୋର୍ ସାଙ୍ଗେ କହୁଥିଲା, ହେ ଯେନ୍ ଜଷ୍ଟ କହେଲା ନିକେ ସେ ମୋର୍ ଭାଇ ବୋହୁକେ, ସେ ହେଟା କହୁଥିଲା ଯେ ଆମେ ହସୁଥିଲୁ। ଆଉ ଛୁଆ ଦିନେ ନିକେ ତାର୍ ଗୁଟେ ଏନ୍ତା ପୁରା ବାହାରେ ନିକେ, ମାନେ ହାତର ବାହୁ ନିକେ ଗୁଟେ ପୁରା ଏକଦମ୍ ଭାରତ ମାନଚିତ୍ରଟେ, ପୁରା ପୁରି ଭାରତ ମାନଚିତ୍ରଟେ ପୁରା ଥିଲା, ଯେନ୍ତା ପୁରା ଶ୍ରୀଲଙ୍କା ସହିତ, ମାନେ।
ମାନେ ତାକେ ଛୁଆ ଦିନୁ ନା ମୁଇଁ ହିଁ ତାକେ ଭାରତ ମାତା ବୋଲି ଦିଏ। ତ ହେଟା ତାର୍ ମିସେସ୍କେ କହୁଥିଲା ସେ ମୋର୍ ଭାଇ ବୋଉକେ ଯେ ଇ ନାନୀ ମତେ ଭାରତ ମାତା କହେସନ୍ କହିକିରି। ଆଉ ହେଟା ବହୁତ ଖୁସି ଲାଗଲା। ତ ଯାହା ବି ହଉ, ତାର ବୈବାହିକ ଜୀବନଟା ସୁଖମୟ ହଉ, ଆହୁରି ଉନ୍ନତି କରୁ ମୋର୍ ଭାଇ। ତ ହେଟା ଆମେ ଏନୁ ଟିକେ କଥା ହେଇଦିନୁ। ଷ୍ଟେଜ୍ ଉପରେ ବେଶୀ ବେଲ ତକ୍ ରହିଲେ ଭଲ୍ ନାଇଁ ଲାଗେ, ସମସ୍ତେ ପୁରା ୱେଟିଂରେ ଥିସନ୍। ଆଉ ସେନୁ ହେଇକିରି ପଳେଇ ଆସିଲୁ ଆମେ ଟିକେ ଖାନା ପିନା ଆଡ଼େ। ତ ପହେଲା ଟିକେ ଭିଡ଼ିଓ ଯେତ୍କି ପାରିଲି ବନେଇଦେଲି। ତାରପରେ ଆମେ ବହୁତ ଏନ୍ଜୟ କରିଛୁ ଫ୍ରେଣ୍ଡସ୍। ଆପଣମାନେ ବି ଭିଡ଼ିଓ ସାଙ୍ଗେ ଜୁଡ଼ିକି ଥାଉନ୍, ଆପଣମାନେ ବି ଏନ୍ଜୟ କରୁନ୍। ଇଆଡ଼େ ଦେଖୁନ୍ ମୋ ରଜାଇଙ୍କୁ। ଷ୍ଟାର୍ଟର ଆଇଟମ୍ ବି ବହୁତ ମସ୍ତ ହେଇଥିଲା, ସବୁ ପ୍ରକାର ଖାନା ପିନା ମସ୍ତ ହେଇଥିଲା। ସିଆଡ଼େ ଥିଲା ଆଇସ୍କ୍ରିମ୍, ଗୁପଚୁପ୍, ଆଉ ହେଟା ମୋର୍ ମାଉସୀ ଖାଉଥିଲେ। ତ ମୁଇଁ ବି ମୋତେ ଖାଇବାର୍ ଲାଗି ଗୋଟେ ଗୁପଚୁପ୍ ବହୁତ ବଢ଼ିଆ ଲାଗୁଥିଲା, ବାକି ନିକେ ମାଉସୀଙ୍କୁ କହିଲି ପହେଲା ମୁଇଁ ଟିକେ ଭିଡ଼ିଓ ବନେଇ ଦେସି ମାଉସୀ, ତାରପରେ ମୁଇଁ ଖାଇମି କହିଲି। ଆଉ ବହୁତ ଭିଡ଼ ବି ଥିଲେ, ବିହାଘର ମାନେ ତ ହେନ୍ତା ହିଁ ହଉଛେ ଆଜିକାଲି। ଇଆଡ଼େ ଦେଖୁନ୍ ଥିଲା ମଞ୍ଚୁରିଆନ୍, ଆଉ ସିଆଡ଼େ ଥିଲା ସୁଇଟ୍ କର୍ନ। ଆଉ ସୁଇଟ୍ କର୍ନ ହେଟା ଗୋଟେ ଡାଲା ସରିଯାଇଥିଲା ବୋଲେ ଆଉ ଗୋଟେ ଡାଲା ନେଇଯାଇଥିଲେ। ବାକି ଏଇଟା ମୋର୍ ଭାଇମାନେ ଦେଖୁନ୍, ମୋର୍ ମାଉସୀ ପୁଅ ଭାଇମାନେ ସମସ୍ତେ ବହୁତ ଖୁସ୍। ଆଉ ହେଟା ମୁଇଁ କହୁଥିଲି ଯେ ଏକଲା ଏକଲା ଖାଇଦେଲୁ କାଁ ବୋଲି। ଏଇଟା ବି ଗୋଟେ ମାଉସୀ। ମୁଇଁ ପହିଲା ଏନ୍ଜୟ କରିଥିଲି ଟିକେ ଆଇସ୍କ୍ରିମ୍, ଆଉ ଯେତେବେଲେ ମାଉସୀ ପଳେଇ ଆଇଲେ ଆଇସ୍କ୍ରିମ୍ଟା ଧରିକିରି ଟିକେ ଫଟୋ ଭିଡ଼ିଓ ହେବାର୍ ଲାଗି ବି ନାଇଁ ଚୁକି। କାଁ ହେଲେ କୁହନ୍ ତ ଏନ୍ତା ଲାଗ୍ସି ନା। ଦେଖୁନ୍, ଆପଣମାନଙ୍କର ସାଙ୍ଗେ ତ ମୁଇଁ ସବୁ ଜିନିଷ୍ ସେୟାର କର୍ସି, ଆଉ ମୋର୍ ଫ୍ୟାମିଲି ଯେତ୍କି ଅଛନ୍, ମୋର୍ ଲୋକ୍ ବାକ୍ ସମସ୍ତଙ୍କର୍ ସାଙ୍ଗେ ଆପଣମାନଙ୍କୁ ବି ଭେଟାଲେ ମତେ ଲାଗ୍ସି ଆପଣମାନେ ସବୁ ଏନ୍ଜୟ କଲେ। ମୋର୍ ସାଙ୍ଗେ ସାଙ୍ଗେ ଅଛନ୍, ଯେନ୍ସି ବି ବିହାଘର କରିକି ଯାଏସି, ଯେନ୍ସି ନିକେ ଯାଏସି। ଆଉ ଇ ମାଉସୀଙ୍କର୍ ପୁଅ ବୋହୂ ବି ଅଛନ୍ ଆମେରିକାରେ। ତ ହେଟା ମୁଇଁ ପଚରାଉଥିଲି ମଉସା କାହିଁ ଗଲେ କହିକି, ତ ମଉସା ଆମେରିକାରେ ଯାଇଛନ୍, ଏଇଟା ହେଥିର୍ଲାଗି ମତେ ଇନକେ ଭାଗ ପଡ଼ିଛି ବୋଲିକିରି ସେ କହୁଥିଲେ। ଏଇଟା ତ ମୋର୍ ଭଉଣୀ ଗୁନଗୁନକେ ଦେଖିଛନ୍ ଆପଣମାନେ, ସେ ବହୁତ ବଢ଼ିଆ ଡାନ୍ସରଟେ ବି ଆଏ, ବହୁତ ସୁନ୍ଦର ଓଡ଼ିଶୀ ଡାନ୍ସ କେ ସମ୍ବଲପୁରୀ ଡାନ୍ସ ବି କର୍ସି। ଏଇଟା ମୋର୍ ମଉସା। ଆଉ ଏବେ ଦିନେ ଯାଇଥିଲି ବି ମାଉସୀଙ୍କର ଘରକେ, ତାଙ୍କର ଗୋଡ଼ ଟିକେ ମାନେ ଭାଙ୍ଗି ଯାଇଥିଲା ଯେ, ତ ତାକୁ ଦେଖି ଯାଇଥିଲି। ଖାଲି ହେତ୍କି ନେଇ, ଷ୍ଟାର୍ଟରରେ ଆହୁରି ଥିଲା ଚିକେନ୍ ପକୋଡ଼ା ବି, ଆଉ ସିଆଡ଼େ ମଟନ୍ ବି ହେଇଥିଲା, ଆଉ ଭାତ, ଡାଲି, ଯେନ୍ତାକି ମିକ୍ସ ଭେଜ୍ ତରକାରୀ ଥିଲା, ପୁରୀ ଥିଲା, ଚିପ୍ସ ମାନେ ଯେନ୍ତାକି ପନିପରିବା ଚିପ୍ସ କହୁନ୍ ଆଉ ସେ ପାପଡ଼ ଚିପ୍ସ କହୁନ୍, ଖଟା ଥିଲା, ବହୁତ ଆଇଟମ୍ ଥିଲା, ଯେନ୍ଟାକି ମୁଇଁ ଆଉ ହେତେବେଲେ ହିଆଡ଼େ ନାଇଁ ଯାଇଥାଇ। ହୋତା ଆଜ୍ଞା ଟିକେ ଭିଡ଼ିଓ ସବୁଆଡ଼ଟା ବନାଲେ। ଆଉ ମୋର୍ ମାଉସୀ ଝିଅମାନେ ଦେଖୁନ୍, ମୋର୍ ଭଉଣୀମାନେ, ଯେନ୍ମାନେ ଆମେ ବଲାଙ୍ଗୀରରେ ଅଛୁଁ ତ ନିଶ୍ଚିତ ଭାବେ ମଝିରେ ମଝିରେ ଭେଟ ପଡ଼୍ସୁଁ, ବାକି ବିହାଘରଟା ଅଲଗା ଏ। ତ କିଛି ଭଉଣୀ ନାଇଁ ବି ଆସି କିଛି ପ୍ରୋବ୍ଲେମ୍ ଲାଗି, ଯେନ୍ତାକି ଆମର୍ ଡେଜି ଲିଜି ନାଇଁ ଆସି, ଇଆଡ଼େ ଆମର ବବଲି ଘରେ ପପଲି ଘରେ ନାଇଁ ଆସି। ତ ଯେତେ ବି ଥିଲୁ ନା ଭେଟ ଘାଟ ପଡ଼ଲୁ, ଫେର୍ ବି ଯାହା ଯାହା କେ ନାଇଁ ଦେଖି ମୋର୍ ଆଖିଟା ଖୁଜି ହଉଥାଏ, ତ ମୁଇଁ ସବୁଆଡ଼େ ଟିକେ ଅନଉଥିଲି। ଆଉ ଏଇଟା ଦେଖୁନ୍, ଏଇଟା ହଉଛନ୍ ହୋତାଙ୍କର ସାଙ୍ଗ ଆଉ ତାଙ୍କର ମିସେସ୍, ତ ସେମାନେ ବି ଯାଇଥିଲେ।
ପଛେ ତୁମର ସାଙ୍ଗରେ ପହଲା ମୋର ମଉସା। ମଉସା ପହଲା ସାଙ୍ଗ ପରେ।
ଉଠା ତୁଇ ବି ଆ।
ଯା ଯା ଯା। ଆଉ ସବ ଚକଚକ ହଉଛ, ସବ ଚକଚକ ହଉଛ କହୁଛେ।
ବୁଢ଼ା ଥିଲା।
ଆଁ?
ବୁଢ଼ା ହେଲୁନ ବୋଇଲେ।
ନାଇଁ, କିଏ କହିଦେବା ଗୋଟେ ଏଟା। ତ ଚାଲନ୍, ବିହାଘରେ ତ ବହୁତ ଲୋକ ଭେଟ ଘାଟ ପଡ଼ଲି ଆଉ ବହୁତ ସାରା ସବସ୍କ୍ରାଇବରକୁ ବି ଦେଖିଲି, କିନ୍ତୁ ବିହାଘରେ ମଜା ମସ୍ତି ଆଉ ନିଜ ଲୋକ ବା ସବୁ ଥିଲେ, ଯେନ୍ତାକି ମୋର୍ ମାଉସୀ ଘରେ ମୁଇଁ ଯେନ୍ତା ତ ହେନୁ ଖାଲି ମାଉସୀ ମଉସା ଆଉ ସାଙ୍ଗସାଥି ନେଇ, ହଁ, ସାଙ୍ଗସାଥି ବୋଲছে ସାଙ୍ଗମାନଙ୍କୁ ବି ଭେଟ ପଡ଼ିଲି, ଯେନ୍ତାକି ମାନେ ଭେଟ ପଡ଼ିଛୁ ହଉ ତାଙ୍କର ସାଙ୍ଗେ ତାଙ୍କର ମିସେସ୍ ଆମର ସାଙ୍ଗ। ତ ଚାଲନ୍, ବହୁତ ଭଲ ଲାଗଲା। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓ ଭଲ ଲାଗବା। ତ ଘରକେ ଯିମା, ହେଇଗଲାନ ଏଇଟା 10 ପାଖାପାଖି।
ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲା ଲାଗି ବାଏ ବାଏ।